ଗୁରୁବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟା କମଳଲୋଚନୀ ମମ କଣ୍ଠେ ନିବାସାୟ ମହାବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ।
ଆପଣଙ୍କୁ ଛୋଟିଆ ମଙ୍ଗଳାଚରଣଟି ଦିଅନ୍ତୁ, ସଂକ୍ଷେପରେ ମଧ୍ୟ ଆଲୋଚନା କରି ଆଶୀର୍ବାଦ କରିଦିଅନ୍ତୁ।
ଭଗବାନ ଯସ୍ୟ ତ୍ରିକୋଚ ଧାରଣ ଶାଲପା ବାମ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। ବାବୁରେ, ସର୍ବପ୍ରଥମେ ଜଣେ କଳାକାର ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛି ମାନେ ନିହାତି ଗୋଟିଏ ମଙ୍ଗଳାଚରଣ ଆବଶ୍ୟକ। ତେଣୁ ଗୋଟିଏ ମଙ୍ଗଳାଚରଣ ନହେଲେ ପିଣ୍ଡ ପଞ୍ଚଭୂତ ପବିତ୍ର ହୁଏ ନା। ତେଣୁ ମଙ୍ଗଳାଚରଣ ହେଉଛି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣ, ଗୋଟିଏ ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଆଉ ଗୋଟିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତନ୍ମଧ୍ୟରୁ ଗୋଟିଏ ଆମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛେ। ବୃହକ ବାହନ ଯସ୍ୟ ତ୍ରିକୋଚ ଧାରଣ। ବୃ କହିଲେ ବୃଷଭ, ହ କହିଲେ ହଂସ, ଗ କହିଲେ ଗରୁଡ଼। ଇଏ ତିନି ଜଣଙ୍କର ବାହନ। କାହାର ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାହନ ହେଲା। ବୃହକ ବାହନ ଯସ୍ୟ ତ୍ରିକୋଚ ଧାରଣ ଶାଲପା ବାମ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। ସା କହିଲେ ସାବିତ୍ରୀ, ପା କହିଲେ ପାର୍ବତୀ, ଲ କହିଲେ ଲକ୍ଷ୍ମୀ। ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ଇଏ ଗଲେ ତିନି। ଶାଲପ ବାମ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। ଏଇ ତିନି ଦେବତା, ତିନି ଦେବୀ ଏଇ ରଙ୍ଗିନୀ ରଙ୍ଗମଞ୍ଚ ଦରବାରରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ସକଳ ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଗୁରୁ ଗୁରୁଜନ ମାନଙ୍କର, କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀସ୍ଥାନୀୟ ଭଉଣୀମାନଙ୍କର, ଛୋଟ ଛୋଟ କୁନା କୁନି ପିଲାମାନଙ୍କର, ଆଉ ଇଏ ଅନୁଷ୍ଠାନର ବଣିଆପଡା ଗ୍ରାମର ଆଉ ଆମର ବିଚାରକ ମହୋଦୟଙ୍କର, ଧର୍ମ ଯୁଧିଷ୍ଠିର ବିଚାରକ ମହୋଦୟଙ୍କର, ଆମର ଷ୍ଟୁଡିଓ ଭାଇମାନଙ୍କର, ଉଭୟ ଦଳ ଦଣ୍ଡ ପାର୍ଟିର ଉଭୟ ଦଳକୁ ସାହାଯ୍ୟ କରୁଥିବା ବାୟକ ବନ୍ଧୁମାନଙ୍କର, ଦୂରାନ୍ତରୁ ଦୂରାନ୍ତରକୁ ନେଉଥିବା ଆମର ଗାଡ଼ି ଚାଳକମାନଙ୍କର, ସର୍ବଶେଷରେ ଏ ଦେଶର ରାଷ୍ଟ୍ରର ସର୍ବସ୍ମିନୀ କାଳେ ମଙ୍ଗଳ ବିସ୍ତାର କରିବେ। ବୋଲ ଆନନ୍ଦ କୁମାର ହରି।
ହଉ, ଏଠି ବିଶ୍ରାମ ଦିଅନ୍ତୁ। ଶ୍ରୀକିଟା ବାଇଧର ମାସ ମଞ୍ଚାସୀନ ହୁଅନ୍ତୁ।
ହେ ପ୍ରଭୁ, ଏ ଦୀନ କିଞ୍ଚନ ଜନେ ଦୟା କର। ଝଙ୍କରେ ସଦା ବସତି ଶାରଳେ ମା ସିଂହବାହିନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଜେନ୍ଦ୍ର ବଦନ ପଦ୍ମମୁଖ ପଞ୍ଚବକ୍ର ଛିନକେଶୀ ଅରୁଣାଙ୍ଗ ଖର ଖର ଠାକୁରେ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳଗୁରୁ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ କମଳା କମଳାକ୍ଷି କାମାକ୍ଷି କାଳିକା କନକ ଗାତ୍ରୀ କୋକିଳ ନାଦ ପ୍ରଦା ଘାକର ମୁଖୀ କେଚରୀ ଖଗେଶ୍ୱରୀ କର୍ପର ହସ୍ତା ଖଣ୍ଡାଧାରିଣୀ ମା ଖନ ଖଣ ନମୋ ନମୋ। ଗିରିରାଜ ବାସିନୀ ଗଜେନ୍ଦ୍ର ବଦନୀ ଗିରିଜା ଗୌରୀ ଗଙ୍ଗାଧର ଭାବିନୀ ମା ଜଗଜନନୀ ଗାଙ୍ଗେଇ ଘର ଶକ୍ତି ଘର ମୂର୍ତ୍ତି ଘର ଘର ଘୋଷଣା ଘର ଗଳା ଘଣ୍ଟା ନାଦିନୀ ମା ଘନ ରୂପା ଅମବତ୍ୟ ପରିଣାମ ଅମ୍ବିକା ଶକ୍ତି ଚର୍ଚ୍ଚିକା ଚାମୁଣ୍ଡା ଚନ୍ଦ୍ରଭ ଚଞ୍ଚଳା ଚନ୍ଦ୍ରମଣି ରାୟା ଛଦ୍ମ ବିଶିଚିନ ଛାୟା ଛତ୍ରହାସ୍ୟ ଛତ୍ରାଳିଆ ଗୁଳାଇ ଯୋଗେଶ୍ୱରୀ ଜମ୍ବୁ ରାତ୍ରି ଯୋଗିନୀ ରୂପା ଯୋଗମାୟା ଝାଡ଼େଶ୍ୱରୀ ଝାଡ଼ ନିବାସିନୀ ନୀଳମଣି ନୀଳା ନିଶ୍ଚୟ ହଟ ହାତ କଟ ଭାତ ଘଟିକା ଠୋଳସ୍ତନୀ ଠୋଳକାୟା ଠୋଳମାୟା ଠୋଳ ଶୂନ୍ୟ ମା ଗୋ ମା ଦକ୍ଷିଣ କାଳୀ ନମୋ ନମୋ। ବାବୁ ଅରବିନ୍ଦ ଯେହେତୁ ଛୋଟିଆ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ଭଳି ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛନ୍ତି, ଆଜି ରୁଣ୍ଡୀଭୂତ ହୋଇଥିବା ପିତୃକଳ୍ପ ବାବାମାନଙ୍କର, ମାତୃକଳ୍ପା ମା ମାନଙ୍କର, କୁଣାକୁଣି ଭାଇ ଭଉଣୀ ମାନଙ୍କର ଆମେ ଆଶୀର୍ବାଦ କରିବା ସକ୍ଷମ ନାହିଁ। କୌଣସି ଦେବାଦେବୀଙ୍କର ଚରଣାରବିନ୍ଦ ଶରଣାଗତ ନାହିଁ। ଛୋଟିଆ ମଙ୍ଗଳଯୁକ୍ତ ଆଚରଣ ବା ମଙ୍ଗଳାଚରଣ ପାଠ କରିବା। ତତ୍ପୂର୍ବରୁ ଭଗବାନଙ୍କୁ ଆତ୍ମା ସମର୍ପଣ କରି ଶେଷ କରିବା ମଙ୍ଗଳାଚରଣ। ଭଜରେ ମୋହନ ପରମ ବ୍ରହ୍ମ ଏ ନାରାୟଣ ମୂରତି ଭଜରେ ମନ।
ଦଉକାର ମୁକୁନ୍ଦ ଦେଖି ବାଳ ମୁକୁନ୍ଦ ଦିଅ ରଙ୍ଗିନୀ ମଞ୍ଚାସୀନ ହୋଇ ମୋର ଭୂତ ହୋଇଥିବା ପିତୃକଳ୍ପ ବାପା ମାନଙ୍କର, ମାତୃକଳ୍ପ ମା ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଦେଖି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁବନ୍ଧୁ ମାନଙ୍କର ଏବଂ ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ବନ୍ଧୁବାନ୍ଧବ ମାନଙ୍କର ଏବଂ ଲାଇଟ୍ ମାଇକ୍ କ୍ୟାସିଓ ବନ୍ଧୁବାନ୍ଧବ ମାନଙ୍କର, ମୋର କଳାକାରକୁ ଯାତାୟାତ କରୁଥିବା ଉଭୟ ଡ୍ରାଇଭର ବନ୍ଧୁବାନ୍ଧବ ମାନଙ୍କର, ବିଚାର କରୁଥିବା ବିଚାରପତି ମହୋଦୟ ସମୀର ସାର୍ଙ୍କ ସହକର୍ମୀ ବନ୍ଧୁବାନ୍ଧବ ମାନଙ୍କର, ଏ ଅନୁଷ୍ଠାନ କର୍ତ୍ତାର ଓଡ଼ିଶା ରାଜ୍ୟର ଭାରତ ଦେଶର ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି।
ବହୁତ ବହୁତ ଧନ୍ୟବାଦ ଉଭୟ ବାଇଧନ ମହୋଦୟଙ୍କୁ। ଆପଣଙ୍କର କଳା, ଆପଣଙ୍କର ଗଳା, ଆପଣଙ୍କ ଜ୍ଞାନକୁ ଏବଂ ଆପଣଙ୍କର ବାକ୍ଚାତୁରୀକୁ ପ୍ରଶଂସା ନ କରି ରହି ହେଉନି। କିନ୍ତୁ ଲୋକମାନଙ୍କର ଇଚ୍ଛା, ଆଶା, ଆକାଂକ୍ଷା ରହିଛି ବାଇଧନର ପ୍ରକୃତ ସ୍ୱର ଏଇଠୁ ଆରମ୍ଭ କରିବେ। ଯାହା ଗଲା ଗତ ଶେଷ ନାସ୍ତି। ବାଇଧନ ସ୍ୱର ଆମେ ଚାହିଁନଥିଲୁ। ମାଙ୍ଗଳିକ ସଙ୍ଗୀତ ଯେ ଯେଉଁ ସ୍ୱର ସାଧିଛି ସେଇ ସ୍ୱରରେ ଯିବ, କିନ୍ତୁ ୟାଠୁ ଯାହା ହବ ବାଇଧନ ପ୍ରକୃତ ସ୍ୱର ବାହାର କରିବେ। ଛୋଟିଆ ବିଷୟଟେ ଦଉଛି, ବଣିଆପଡା ବରୁ ଆରମ୍ଭ ହେଇଛି ନା? ଦେଖିବା ଜଗତରେ ବଡ କିଏ ମତେ ଆଜି ପ୍ରମାଣ କରିବ। ଜଗତରେ ବଡ କିଏ? ସ୍ୱର୍ଗପୁରରେ ସଭା ହେଇଥିଲା, ସମସ୍ତେ ଆଲୋଚନା କରୁଥିଲେ ଯେ ଜଗତରେ ବଡ କିଏ। ପରେ ବଣିଆପଡା, ଆଜିର ବିଷୟବସ୍ତୁ ବଡ କିଏ। ଆରମ୍ଭ କରନ୍ତୁ।
ପୁରାଣେ ଭାରତେ ତଥା ଆଦ୍ୟ ଚରଣ ମଧ୍ୟ ହରି ସର୍ବତ ଗୀୟତେ।
ସାରାଂଶ ପାଇଲି ଯେ ପଞ୍ଚାନନ ଶଙ୍କର ଭଗବାନ ହେଉଛନ୍ତି ବଡ଼ ବୋଲି ଆପଣ ପ୍ରମାଣ ଦେଲେ।
ବଡ଼ ବୋଲି ନୁହଁ ଆଜ୍ଞା, ବ୍ରହ୍ମା ପଠେଇଦେଲେ ଯାଅ ଶିବଙ୍କ ପାଖକୁ, ସିଏ ବଡ଼ କହିବେ। ପୁଣି ଏଠୁ ଶିବ ପଠେଇଦେବେ, ଆଉ କିଏ ବଡ଼, ସେ ପୁଣି ଅଲଗା କୋଉ ଜାଗାକୁ ପଠେଇବେ, ଏମିତି ଯାଇକି ବଡ଼ ବିଚାର ହବ।
ଆଚ୍ଛା।
ସାରେ, ଗାୟକ ମହାଶୟ ଆମର କହିଲେ ଯେ ଶ୍ରୀବତ୍ସ ବ୍ରାହ୍ମଣ ବ୍ରହ୍ମା ପାଖକୁ ଯାଇଛନ୍ତି ଯେ ଆଉ କିଏ ବଡ଼ ବୋଲି ପଚାରିଲେ। ସେ ବ୍ରହ୍ମା ପଠେଇଲେ ଶିବକୁ। ଶିବ କହିବେ ମୁଁ ବଡ଼ ନାହିଁ, ମୋ ଉପରେ ବିଷ୍ଣୁ, ସେ ଏଇ ପ୍ଲଟ ନୁହେଁ, ଏଇ ବଡ଼ ଜିନିଷଟା ଏଟା ନୁହେଁ, ମୁଁ ଆଜି ଆରମ୍ଭ କରୁଛି ପ୍ଲଟ, ଏଠୁ ଭାଇ ଯଦି ଧରିବା କଥା ଧରିବେ। ଆଉ ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଦେଇ ଧୀରେ ମନ କର୍ଣ୍ଣ। ଆଗ ସଭାରେ ନିଜେ ଆଜି କରୁଅଛି ମୁଁ ଗାୟନ। ଦିନେ ଯେ ଅଗସ୍ତ୍ୟ ଋଷି ଆଜ୍ଞା ବଡ଼ ଭାବିଲେ ତାଙ୍କ ମନ। ଏ ଭାବନ୍ତି ସବରେ ସମୁଦ୍ର ଆଜି କରି ଦେଇଥିଲି ପାନ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ। ଏ ବୋଲନ୍ତି ଧରି ତ୍ରିଶୂଳ ମୋର ବାକ୍ୟ ମୁଁ ପୁରା ବଡ଼ ଯେ ଜାଣକି ବାଇ ଧନ। ଆଜ୍ଞା ପୃଥିବୀ ମାତା କହୁ, ଅଗସ୍ତ୍ୟ କହିଲା ଯେ ମୁଁ ସଂସାର ଭିତରେ ବଡ଼, କାହିଁକି ନା ସାତ ସମୁଦ୍ରକୁ ମୁଁ ପାନ କରିଦେଇଛି। ଆଜ୍ଞା ପୃଥିବୀ କହିଲେ, ଏ ଅଗସ୍ତି, ତୋ ପରି କେତେ ଋଷି, କେତେ ତପସ୍ୱୀ ଲୋକ ବା ବୃକ୍ଷ ପର୍ବତ ସମସ୍ତଙ୍କୁ ମୁଁ ପରା ବୋହି ଅଛି। କିରେ, ମୁଁ ବଡ଼ ନା ତୁ ବଡ଼? ଏଇଠୁ ଫେର ଆରମ୍ଭ କରନ୍ତୁ ଭାଇ।
ବାସ୍, ଆପଣଙ୍କର ଯୋଉ ପ୍ଲଟ ଧରିଥିଲେ ତାର ମଧ୍ୟ ଯଥାର୍ଥତା ରହିଛି, ଆପଣ ସେ ପ୍ଲଟକୁ ଛାଡ଼ି ଦିଅନ୍ତୁ, ବୁଝିଲେ?
ନାଇଁ ସାର୍ ଶୁଣନ୍ତୁ, ମୁଁ ବି ଏହାର ଯଥାର୍ଥ ନ୍ୟାୟ କହିବି ଯେ ଦୁନିଆରେ ବଡ଼ କିଏ।
ନାଇଁ, ଠିକ ଅଛି, ମୁଁ ସେ ଆପଣଙ୍କ ପ୍ଲଟ କଥା ମୁଁ ଜାଣିଛି।
ମୁଁ ମୋ ପ୍ଲଟଟା ଯାଉଛି, ସେ ବଡ଼ ହେବେ କି ନାହିଁ ଖାଲି ଆପଣ ଥରେ।
ନାଇଁ, ନିଶ୍ଚିତ ଭାବରେ ଆପଣ ସେଇ ଶଙ୍କର ପାଖରେ ମଧ୍ୟ ପହଞ୍ଚିବା, ବୁଝିପାରିଲେ ତ? ଯେହେତୁ ସମୁଦ୍ର ସାତ ସମୁଦ୍ରକୁ ଗିଳିଛନ୍ତି ଅଗସ୍ତି, ଅଗସ୍ତି କହିଲେ ବଡ଼ ବୋଲି, ଅଗସ୍ତିକି ଧରିଛି କିଏ? ପୃଥିବୀ। ତେଣୁ ପୃଥିବୀ ହେଉଛି ବଡ଼। ଏବେ ପୃଥିବୀ ପରେ ଆପଣ କୁହନ୍ତୁ।
ଏ ଲୋକ ବୋଲନ୍ତି ଶୁଣ ମୋ ବଚନ, ଲୋକ ବୋଲନ୍ତି ଶୁଣ ମୋ ବଚନ। ସଂସାରେ ଏକା ମୁହିଁ ବଡ଼ ଜାଣ। ମେରୁଗିରି ଭିତରେ ବଡ଼ ମୁହିଁ।
ସାଧନେ ଜନ୍ମ ମୁନି ବସି କହିଲେ କଇ ଗର୍ବ କରୁଛୁ ତୁହି। କୁଳୁ କୁଳୁ ନାଦେ ଯାଉଛୁ ବହି। ପଣ୍ଡିତେ ଜାନୁ ତଳରେ ଲୁଚାଇ। ସେହିଠାରେ ଗଙ୍ଗା ଲୋପ ହୋଇଗଲେ କହିବେ ଗାୟକ ଭାଇ ମୋର।
ଆଜ୍ଞା, ଗାୟକ ଭାଷାରେ କହିବା ଅନୁଯାୟୀ ମୁଁ କହୁଛି ଆଜ୍ଞା ଯେ ଗଙ୍ଗା ତ ଆଜ୍ଞା ଐରାବତ ହସ୍ତୀ ମାରିକି ଗଙ୍ଗାକୁ ଆଣିଲେ, ଆସିକି ଜାନୁ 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 ଋଷି ଜନୁ ଋଷିଙ୍କର ଜାନୁରେ ପଶିବାରୁ ଜାହ୍ନବୀ ନାମଟା ରହିଲା। ସେ ଏ କଥା ନୁହଁ, ଆପଣଙ୍କ ପ୍ଲଟଟା ରହିଲା ଅଲଗା।
ମୋର
ଠିକ ଆଜ୍ଞା, ମୁଁ ପ୍ରମାଣ ଦେଲି ଆଜ୍ଞା। ପୁଣି ପୃଥିବୀ କହିଲା ଆଜ୍ଞା ମୁଇଁ ବଡ଼, ପୃଥିବୀକୁ ଜଣେ ଆଉ ଜଣେ କହୁଛି ଆଉ ମୁଇଁ ବଡ଼।
ଆଜ୍ଞା।
ସେ କିଏ? ସେ କାହା?
ଆଜ୍ଞା, ଗୋଟେ କଥା, ପ୍ଲଟ ଦିଟା ଆପଣ ଧରିଛନ୍ତି, ବୁଝିପାରୁଛ? ତାଙ୍କ ପ୍ଲଟ ମଧ୍ୟ ଠିକ, ଆପଣଙ୍କ ପ୍ଲଟ ମଧ୍ୟ ଠିକ। ମୋର ଗୋଟେ ପ୍ଲଟ ବୋଲି କିଛି ନାହିଁ। ଆପଣଙ୍କ ମୁଣ୍ଡକୁ ଯାହା ଆସିଲା, ଯୋଉ ପ୍ଲଟ ଧରିଛନ୍ତି, ମୁଁ ମଧ୍ୟ ଜାଣିଛି, ଆପଣଙ୍କ ପ୍ଲଟ ମଧ୍ୟ ଆପଣ ଆପଣଙ୍କ ବାଟରେ ବଡ଼ ପ୍ରମାଣ କରିବେ, ଆପଣ ଆପଣଙ୍କ ବାଟରେ ବଡ଼ ପ୍ରମାଣ କରିବେ।
ମୁଁ ଆଜ୍ଞା, ବାସ୍, ବାସ୍। ଆଜ୍ଞା, ପୃଥିବୀ କହିଲା ମୁଁ ବଡ଼, କିନ୍ତୁ ପୃଥିବୀକୁ ଆଉ ଜଣେ କହିଲା ନା ନା, ତୁ ପୃଥିବୀ କୁଆଡ଼େ ବଡ଼, ମୁଁ ବଡ଼। ନା କିଏ? ନା କହନ୍ତି ବା ବାସୁକି ନାଗ ହୋ, ଆଜ୍ଞା ପଣ୍ଡିତେ ଶୁଣନ୍ତୁ ସବ। ଏ ମସ୍ତକେ ଧାରଣ କରିଛି ଆଜି ତୁହି ବହୁ ବଡ଼ ଆଗ। ଆଜ୍ଞା, ଏହି କଥା ଶୁଣି ଜନ ପଣ୍ଡିତେ, ଏହି କଥା ଶୁଣି ଜନ। ଏ ଦେବ ଦେବ ମହାଦେବ ଦେବ ଶୁଣନ୍ତୁ ବାସୁକି ଜାଣକି ବାଇ। ଆଜ୍ଞା, ବାସୁକି କହିଲା ମୁଇଁ ବଡ଼, କିନ୍ତୁ ଆଜ୍ଞା ଅନନ୍ତ ନାଗ କହିଲା ନା ନା ବାସୁକି, ତୁ ବଡ଼ ନାହିଁ, ଏ ପୃଥିବୀ ତୁ ବଡ଼ ନାହିଁ, ମୁଁ ବଡ଼। ମୁଁ ତୋତେ ପୁରା ଫଣାରେ ଟେକି ଧରିଛି, ମୁଁ ଯଦି ଛାଡ଼ିଦେବି ତାହେଲେ ତୁ ରସାନ୍ତର ହେବ। କିନ୍ତୁ ଏ କଥା ଶୁଣି ଆଜ୍ଞା ଶିବ କହୁଛନ୍ତି, ଏ ବାସୁକି, ତୁ କୁଆଡ଼େ କହୁଛୁ ବଡ଼, ମୁଁ ବଡ଼, କାରଣ ମୁଁ ତୋତେ ଗଳାରେ ଧାରଣ କରିଛି, ମୋ ଠାରୁ ବଡ଼ କେହି ନୁହନ୍ତି। ଆଜ୍ଞା, ୟା ପରେ ଆଉ ଜଣେ ବଡ଼ କହିବେ। ଭାଇ, ଆରମ୍ଭ କରନ୍ତୁ।
ଜାନୁ ଚିରି ଗଙ୍ଗା ହେଲେ ବାହାର, ସେ ଯେ ବାହାର। ଏଣୁ ଜାନବୀ ଯେ ନାମ ତାହାର, ନାମ ତାହାର। ଭକ୍ତି ଥିଲେ ଗଙ୍ଗାଧର, ସେ ଗଙ୍ଗାଧର। ବିଷ ଜଳରେ କମ୍ପଇ ଶରୀର, ସେ ଯେ ଶରୀର। ଆଉ ଗଙ୍ଗାକୁ ରଖି ମସ୍ତର, ପଣ୍ଡିତେ ଗଙ୍ଗା ରଖି ମସ୍ତକର। ସାପଦେବ ଗଣ ଏକତ୍ର ହୋଇଣ ଗଙ୍ଗାକୁ କରିଲେ ସ୍ଥିର। ଏହି ସମୟରେ ଶିବଶ୍ଚ ବ୍ରାହ୍ମଣ, ସେ ଯେ ବ୍ରାହ୍ମଣ।
ଯାର ଥାଇ ସେ ପୁଣି କ୍ଷମା ଚାହଇ। ଆଉ ଅତିଥି ସ୍ୱୟଂ ନାରାୟଣ ସେଠାରେ ପୂଜିବ ଚରଣ। ସକ୍ଷମ ଥିଲେ କିଛି ଦେବ, ନଥିଲେ ବିନୟ କରିବ। ଯାଠାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ କି? ଜଗତ ଯାକ ଆଜ୍ଞା ବୁଲି ବୁଲି ଶ୍ରୀବତ୍ସ ବ୍ରାହ୍ମଣ କିଏ ବଡ଼ କିଏ ସାନ ବୋଲି ଯେତେବେଳେ ବୁଝି ନ ପାରିକିରି ଶେଷରେ ଆଜି ବୈକୁଣ୍ଠପୁରକୁ ଗଲେ, ଲକ୍ଷ୍ମୀ ପାଦ ପ୍ରକ୍ଷାଳନ କରୁଛନ୍ତି, ପ୍ରଭୁ ଶୟନ କରିଛନ୍ତି। ସେହି ସମୟରେ ଅନ୍ଧାର ଘଟ ଘଟରେ ଯେତେବେଳେ ଯାଇକିରି ଆଜି ପ୍ରଭୁଙ୍କ ବକ୍ଷରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ ପଡ଼ିଗଲା, ଧରି ପକେଇଲେ ପ୍ରଭୁ ଭଗବାନ। କହିଲେ, ହା ପ୍ରଭୁ, ଆପଣଙ୍କ ପାଦକୁ, ଏ ସୁକମଳ ପାଦକୁ କେତେ କଷ୍ଟ ହେଇଥିବ। ସେଇଦିନ ଠାରୁ ଚିହ୍ନଟାକୁ ଆଜ୍ଞା ବକ୍ଷ ଉପରେ ରଖିଲେ ନାରାୟଣ। ପ୍ରଭୁ ଜାଣିଲେ, ଶ୍ରୀବତ୍ସ ବ୍ରାହ୍ମଣ ଜାଣିଲେ ଯେ ଏଇଠାରୁ ଆଉ ବଡ଼ କେହି ଦୁନିଆରେ ନାହିଁ।
ଆଜ୍ଞା, ପ୍ରକୃତରେ ବଡ଼ କିଏ? ଭଗବାନ ବଡ଼ ନା ଶ୍ରୀବତ୍ସ ବ୍ରାହ୍ମଣ ବଡ଼?
ଆଜ୍ଞା, ବଡ଼ ହେଲେ ବିଷ୍ଣୁ, ମାନେ ସହିବା ଶକ୍ତି, ଯେତିକି ସହିବା ଶକ୍ତି। ବ୍ରହ୍ମା ନାସ୍ତି କଲେ, ଶିବ ନାସ୍ତି କଲେ, ସହିଲେ।
ତାହେଲେ ଆପଣଙ୍କ ମତରେ ବିଷ୍ଣୁ ହଉଛନ୍ତି ବଡ଼।
ଆଜ୍ଞା, ମୋର ଆରମ୍ଭ କରନ୍ତୁ।
ବାସ୍।
ଏ ଶୁଣିବା ସୁଜ୍ଞାନୀ ଜନ ଧୀରେ ଦେଇ ମନ। ବଡ଼ ବୋଲି କହନ୍ତେ ଯେ ପ୍ରଭୁ ପଞ୍ଚାନନ।
ସିନ୍ଧୁ। ଆଜ୍ଞା, ଭକ୍ତ ହିଁ ବଡ଼।
ବଢିଆ ସୁନ୍ଦର ପୁରାଣ କଥା କହିଲ। ଇଏ ପ୍ରମାଣ କଲେ ଭଗବାନ ବଡ଼, ଆପଣ ପ୍ରମାଣ କଲେ ଭକ୍ତ ବଡ଼। କିନ୍ତୁ ମୋର ମୀମାଂସା ଭିତରେ ମୁଁ ଯେତିକି ଜାଣିଛି, ହେ ମୋର ଗୁଣିଜ୍ଞାନୀ ସଜନ ସମାଜ, ଦୁନିଆରେ ଭଗବାନ ବଡ଼ ନୁହନ୍ତି କି ଭକ୍ତ ମଧ୍ୟ ବଡ଼ ନୁହେଁ। କାହିଁକି ନା ଭଗବାନ କହିଲେ ମୁଁ ବଡ଼, କହିଲେ ନାଇଁ, ଭକ୍ତ କହିଲା ମୁଁ ବଡ଼। ଭକ୍ତ ମଧ୍ୟ ବଡ଼ ନୁହେଁ। ଭକ୍ତକୁ ବଡ଼ କରିଛି କିଏ? ତମରି ଶାସ୍ତ୍ର ଅନୁସାରେ ହନୁମାନ ସାତ ସମୁଦ୍ର ପାର ହେଇକି ଯାଇ ସୀତାକୁ ଠାବ କଲା। କାହା ବଳରେ? ଜଣଙ୍କ ବଳରେ ହନୁମାନ ଯାଇଛି। ସେଇ ଜଣକ କିଏ? ନାମ।
ନାମ।
ନାମ ଦୁନିଆରେ ବଡ଼। ଯିଏ ନାମକୁ ଧରିଛି ସେ ବଡ଼ ହେଇଛି। ତେଣୁ ଆପଣଙ୍କର କଥା ପ୍ରକୃତରେ ନାମକୁ ଯେ ଧରିଛି ବଡ଼, ସତ ନା ମିଛ?
ରାମ ନାମ ଭଜରେ ମନ।
ଆଉ ନାହିଁ ଆଜ୍ଞା।
ରାମ ନାମ ଜପ, ଏ ନ ଦଣ୍ଡିବ କାଳ ଯମରେ, କାଳ ଯମରେ, କାଳ ଯମ। ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, ରାମ ନାମ ଜପ, ରାମ ନାମ ଜପରେ ମନ, ରାମ ନାମ ଜପ।
ବଢ଼ିଆ କଥା। ଖାଲି ଗୋଟିଏ ପ୍ରଶ୍ନ ପଚାରି ଦେଉଛି। ଆପଣ ଯେହେତୁ ଶାସ୍ତ୍ରକ ଜ୍ଞାନୀ, ପୌରାଣିକ ଜ୍ଞାନ ଉପରେ ଆପଣଙ୍କର ଯଥେଷ୍ଟ ଦଖଲ ଅଛି, ଏଇପଟୁ ଆରମ୍ଭ କରିବେ। ସେ ଆଗକୁ ଆସିଛି। ଜୟଦେବଙ୍କର ଲେଖା ଗୀତ ଗୋବିନ୍ଦ, କେତେ ଶ୍ଲୋକ ସେ ଲେଖିଛନ୍ତି। ଏତେ ଶ୍ଲୋକ ଲେଖିଲେ, କିନ୍ତୁ ଭର୍ତ୍ତି କରିପାରିଲେନି। କଲମ ଖାତା ଥୋଇଦେଲେ, ଗାଧୋଇ ପଳେଇଲେ ଜୟଦେବ। ସେଇ ସମୟରେ ଭଗବାନ ନିଜେ ଆସିକି ଲେଖିଛନ୍ତି ଗୋଟିଏ ଧାଡ଼ି। ଦେଖିବା ସେ ଧାଡ଼ିଟା କ'ଣ କହିଲେ। ତମେ ଜାଣିଛ?
ଆଜ୍ଞା। ଆଜ୍ଞା, ଜୟଦେବ ବିଷୟରେ ଭଗବାନ ଯେତେବେଳେ ଆସିକି ପ୍ରତି ଲେଖିଲେ, ସେ ଯୋଉ ପଦଟି ଲେଖିଥିଲେ, ସ୍ମର ଗରଳ ଖଣ୍ଡନ ମମ ଶିର ମଣ୍ଡନ, କାରଣ ରାଧାଙ୍କର ପାଦଟା ଭଗବାନ।
ମମ ଶିର ମଣ୍ଡନ, ସ୍ମରଗଣ ମମ ଶିର ମଣ୍ଡନ ଦେହି ପଦ ପଲ ମୁଦାର। ଧନ୍ୟବାଦ। ଆପଣଙ୍କ ପ୍ରଶ୍ନ ନାହିଁ, ଆପଣଙ୍କ କାମ ସରିଯାଇଛି। ଶ୍ଲୋକଟା ସେ କହିସାରିଲେଣି, କ୍ଷମା କରିବେ ଆଜ୍ଞା।
ସ୍ମର କମଳ ପଲ୍ଲବ, ସ୍ମର କମଳ।
ହଉ ଥାଉ, ଧନ୍ୟବାଦ, ଥାଉ, ଶୁଣିଲି ଶୁଣିଲି, ଜାଣିଛି। ଦେହି ପଦ ପଲ୍ଲବ ମୁଦାର। ଆଗକୁ ଆଗେଇବା। ଆପଣଙ୍କ ପ୍ରଶ୍ନ, ଶ୍ରୀମଦ ଭଗବତ ଗୀତା କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଛନ୍ତି। ପ୍ରଥମ ଶ୍ଲୋକଟା କଣ?
ଯଦା, ପ୍ରଥମ ଶ୍ଲୋକଟା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏଇଟା ପ୍ରଥମ ଶ୍ଲୋକ।
ବ୍ୟାସ ନା।
ଶ୍ରୀମଦ ଭଗବତ ଗୀତା, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଆଜ୍ଞା, ନାରାୟଣ ନରଶ୍ଚୈବ ନରୋତ୍ତମ ବ୍ୟାସ ତତ୍ତ୍ୱ ମଧ୍ୟରେ।
ସେଇଟା ହଉଛି ତାର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସ୍ୱରୂପ। କିନ୍ତୁ ପ୍ରଥମ ଶ୍ଲୋକଟା ଆପଣ ଜାଣିଛନ୍ତି?
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିಂ କୁର୍ବତ ସଞ୍ଜୟ।
ବହୁତ ବଢିଆ। ତାଙ୍କ ଉତ୍ତର ଆପଣ ଦେଲେ, ଆପଣଙ୍କ ଉତ୍ତର ସିଏ ଦେଲେ, ତେଣୁ ପ୍ଲସ୍ ମାଇନସ୍ କ୍ୟାନସେଲ। ବହୁତ ବଢିଆ। ଯାଆନ୍ତୁ, ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ ଆମର ପତର ସୌରା ସୌରାଣୀ ଏକା।